ବାହାଘରର ଯେତେ ସବୁ ବିଧି ଥିଲା ସବୁ ସରିଗଲାଣି, ତାପରେ ବି ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ନାହିଁ। ରାଘବ ବାବୁଙ୍କୁ ବାହା ହେବାର ନିଷ୍ପତ୍ତି ତ ମୋ ନିଜର। ମୋ ପରିବାରକୁ ଭଲରେ ରଖିବା ପାଇଁ ମୁଁ ମୋ ନିଜ ଜୀବନକୁ ବଳି ଦେଇଛି। ତେଣିକି ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ଥାଏ କି ନଥାଏ, କ'ଣ ବା ଫରକ ପଡ଼ିବ ଏଥିରୁ? ରାଜ,
ଷ୍ଟ୍ରେଞ୍ଜ, ମୁଁ ତ ତମ ପଛରେ ଠିଆ ହେଇଥିଲି, ତ ତମେ କେମିତି ଜାଣିଲ ମୁଁ ବୋଲି ଆଉ ମୋ ନାଁ କହିଦେଲ?
ସବୁ ଜଣା ପଡ଼ିଯାଏ ରାଜ। କିଛି ଲୋକଙ୍କ ଛୁଆଁରେ ଦେହରେ ଆତଙ୍କ ଖେଳିଯାଏ, ଆଉ କିଛି ଲୋକଙ୍କ ଛୁଆଁରେ ଆପଣାପଣର ଭାବ ଆସେ। ଏସବୁ ତମେ ପୁଅମାନେ ବୁଝିପାରିବନି।
ତାମାନେ ମୋ ଛୁଆଁ ତୁମକୁ ଆପଣାର ଲାଗୁଛି?
ଖାଲି ଆପଣାର ନୁହେଁ ରାଜ, କିଛି ଲୋକଙ୍କ ଛୁଆଁ ଦେହରେ ଶିହରଣ ବି ସୃଷ୍ଟି କରେ, ଆଉ ଆତ୍ମା ତାଙ୍କୁ ଅତି ଆପଣାର ଭାବିନିଏ।
କ'ଣ ହେଲା, ଚୁପ୍ ରହିଲ ଯେ?
ଚୁପ୍ ରହିବା ହିଁ ତ ନାରୀର ଭୂଷଣ ରାଜ। ଏତେ ସହଜରେ ନିଜ ଓଠ ଖୋଲି ସେ ତାଙ୍କ ମନ କଥା କହିପାରିବେ କେମିତି?
ପ୍ରେମ ହେଇଗଲା ନା ମୋ ସହିତ?
ପ୍ରେମ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।